Everyone, welcome to OPSC Study. My name is Siddharth Panda, and in today's Prelims Booster 2024, we will discuss Financial Market Part 3. Before going to the topic, OPSC Study has launched Geography Optional Foundation Batch with a very minimal price of ₹5000, ଯୋଉଠିକି ଆପଣଙ୍କୁ full syllabus coverage, map work classes ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆନାଲିସିସ୍ ମଧ୍ୟ କରାଯିବ। ଯେଉଁମାନେ ଆପଣଙ୍କର କ୍ଲାସେସ୍, ଲାଇଭ୍ କ୍ଲାସେସ୍ ମିସ୍ କରିବେ, ତାଙ୍କୁ ରେକର୍ଡିଂ କ୍ଲାସେସ୍ ପ୍ରୋଭାଇଡ କରାଯିବ ଏବଂ at the end of your session you will be provided with test series which ଯୋଉଟାକି ଆପଣଙ୍କର OPSC ଷ୍ଟଡିର ବହୁତ ଖାସ୍ ଅଟେ, ଯୋଉଟାକି ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ କି OPSC ଷ୍ଟଡିରୁ ବହୁତ ସାରା କ୍ୱେଶ୍ଚନ ଆପଣଙ୍କର ଡାଇରେକ୍ଟଲି ରିପିଟ୍ ହେଇଛି ମେନ୍ସ ଏକ୍ସାମରେ ଅପସନାଲ ପେପରରେ। ସୋ I wish ଆପଣମାନେ ବହୁତ ଜଲ୍ଦି ଟେଷ୍ଟ ଆପଣଙ୍କର ଏଇ ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରନ୍ତୁ। ତା ସହିତ OPSC ଷ୍ଟଡିର ଗୋଟେ ପ୍ରିଲିମ୍ସ ଟେଷ୍ଟ ସିରିଜ ମଧ୍ୟ ଚାଲିଛି, ଯୋଉଟାକି this is ongoing test series which covers your 14 sectional test, then full length test ଏବଂ କରେଣ୍ଟ ଆଫେୟାର ଟେଷ୍ଟ ମଧ୍ୟ ରହିଅଛି ସେଠି, ଯାହାର କି ଆପଣଙ୍କୁ PDF, answer PDF with your discussion video ମଧ୍ୟ ପ୍ରୋଭାଇଡ କରାଯାଉଛି। And my simple motive is କି ଆପଣମାନେ ଯେତେ ଜଲ୍ଦି ପ୍ରାକ୍ଟିସ କରିବା ଷ୍ଟାର୍ଟ କରିବେ, ସେତେ ବେଟର ହେବ ଅପକମିଂ ପ୍ରିଲିମ୍ସ ଏକ୍ସାମିନେସନ ପାଇଁ। So coming to the topic of the day, financial market part 3. In the part 2 we talked about your capital market. Capital market ବିଷୟରେ ଆମେ ପଢିଥିଲୁ କି capital market କଣ। ଯେତେବେଳେ କି ମାର୍କେଟରେ କୋଉ ପାର୍ଟିସିପାଣ୍ଟ କୁ ଲଙ୍ଗ ଟର୍ମ ପାଇଁ ପଇସା ଦରକାର ପଡିଥାଏ, ମୋର ଦେନ୍ ୱାନ୍ ଇୟର ପାଇଁ ପଇସା ଦରକାର ପଡିଥାଏ, ସେ ମନି ମାର୍କେଟ ଜାଗାରେ କୋଉ ମାର୍କେଟକୁ ଯାଇଥାଏ ନା କ୍ୟାପିଟାଲ ମାର୍କେଟକୁ ଯାଇଥାଏ। ତ କ୍ୟାପିଟାଲ ମାର୍କେଟକୁ ଗଲେ ପାର୍ଟିସିପାଣ୍ଟ ମାନଙ୍କୁ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ୟୁଜ କରିବାକୁ ପଡିଥାଏ ପଇସା ଉଠେଇବା ପାଇଁ। ତ ଦେଖନ୍ତୁ ଏଠି କି କୋଉ କୋଉମାନେ ପାର୍ଟିସିପେଣ୍ଟ ଅଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଗଲା ଗୋଟେ ପାର୍ଟିସିପେଣ୍ଟ, ଆଉ ଗୋଟେ ପାର୍ଟିସିପେଣ୍ଟ ହେଇଗଲା ଆପଣଙ୍କର ଫର୍ମସ ୟା କମ୍ପାନିଜ। ତ instruments of the capital market, ତ ଗଭର୍ଣ୍ଣମେଣ୍ଟ କଣ କଣ ଇନଷ୍ଟ୍ରୁମେଣ୍ଟ ୟୁଜ କରୁଛି, କମ୍ପାନିଜ କଣ କଣ ୟୁଜ କରୁଛି, ଡିଟେଲ୍ସରେ ଆମେ ଏଇ ଭିଡିଓରେ ପଢିବା। ତ ଗଭର୍ଣ୍ଣମେଣ୍ଟ କଣ ୟୁଜ କରୁଛି? That is dated securities or ଯାହାକୁ କୁହାଯାଉଛି ଆପଣଙ୍କର ସୋଭରେଇନ ସିକ୍ୟୁରିଟିଜ ମଧ୍ୟ କୁହାଯାଉଛି। ଦେନ୍ ଗଭର୍ଣ୍ଣମେଣ୍ଟ ଆଉ ୟୁଜ କରୁଛି ଆପଣଙ୍କର ସୋଭରେଇନ ଗୋଲ୍ଡ ବଣ୍ଡସ୍ ୟୁଜ କରୁଛି। Then also inflation indexed bond ମଧ୍ୟ ୟୁଜ କରୁଛି government. I can write here another instrument, that is inflation indexed bonds. ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ୟୁଜ କରୁଛି। ଦେନ୍ ଦେର୍ is companies କଣ ୟୁଜ କରୁଛନ୍ତି ନା ପ୍ରିଫରେନ୍ସିଆଲ ସେୟାର୍ସ ୟୁଜ କରୁଛନ୍ତି, ସ୍ୱେଟ୍ ଇକ୍ୱିଟି ୟୁଜ କରୁଛନ୍ତି, ଅର୍ଡିନାରୀ ସେୟାର୍ସ ମଧ୍ୟ ୟୁଜ କରୁଛନ୍ତି। Do not be confuse କି ଯେହେତୁ ଆପଣଙ୍କର ମନି ମାର୍କେଟରେ କଣ ଥିଲା? ମନି ମାର୍କେଟରେ ଆପଣଙ୍କର ଓନ୍ଲି ବଣ୍ଡସ୍ ୟୁଜ ହଉଥିଲା, ସେଠି ସେୟାର୍ସ ର କିଛି ଭ୍ୟାଲ୍ୟୁ ନଥିଲା। ସେୟାର୍ସ ଆପଣ ୟୁଜ, ଇକ୍ୱିଟି ଆପଣ ୟୁଜ କରିପାରିବେ ନାହିଁ। ହେଲେ capital market can use both bond and equity. ତ ମନେ ରଖିବେ, ଏଠି ଆପଣଙ୍କର ବଣ୍ଡ ବିଷୟରେ କଥା ଚାଲିଛି। ଯେତେବେଳେ କମ୍ପାନୀ ଆସିବ, we talked about shares or equity ବିଷୟରେ ଆମେ କଥା ହବା ଧୀରେ ଧୀରେ। ସୋ ଚାଲନ୍ତୁ କମ୍ପ୍ଲିଟଲି ପଢିବା ଏ ଭିଡିଓକୁ। We start with government securities. So government securities ଯୋଉଟା ଫାର୍ଷ୍ଟ ଆସିଲା ଆପଣଙ୍କର dated securities or sovereign bonds. As I said earlier କି bonds କଣ? Bonds is a debt instrument. It is a debt instrument, ମାନେ ଆପଣ ମାର୍କେଟରୁ ଲୋନ୍ ଉଠେଇବେ ଏଇଟା ଇସ୍ୟୁ କରିକି। So it is also called gilt edged securities as repayment is backed by the government. See, ମନେ ରଖିଥାନ୍ତୁ, ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଲଙ୍ଗ ଟର୍ମ ପାଇଁ ପଇସା ଦରକାର ପଡ଼େ, ସର୍ଟ ଟର୍ମ ପାଇଁ ପଇସା ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ କଣ କରେ? ସର୍ଟ ଟର୍ମ ପାଇଁ ଦରକାର ପଡ଼ିଥିଲେ ଟ୍ରେଜେରୀ ବିଲ୍ସ ୟୁଜ କରୁଥିଲା। ଦେନ୍ ଆପଣଙ୍କର କଣ ways and means of advances use କରୁଥିଲା। ଦେନ୍ ଆପଣଙ୍କର ଆଉ କଣ କ୍ୟାଶ ମ୍ୟାନେଜମେଣ୍ଟ ବିଲ୍ସ ୟୁଜ କରୁଥିଲା। ତ ସେମିତି ଲଙ୍ଗ ଟର୍ମ ଯେତେବେଳେ ଦରକାର ପଡ଼ିବ, ୱାନ୍ ଇୟରରୁ ବେଶୀ ଯେତେବେଳେ ଦରକାର ପଡ଼ିବ, ସେଇ ଟାଇମରେ କଣ ହବ ନା ଗଭର୍ଣ୍ଣମେଣ୍ଟ ୟୁଜ କରିବ ଆପଣଙ୍କର dated securities or sovereign bonds use କରିବ। What is the meaning of sovereign? Sovereign ମାନେ ଆପଣ ଜାଣିଛନ୍ତି, ପଲିଟିରେ ପଢିଥିବେ କି sovereign means the rule by itself, ଯାହାକୁ ବାହାରୁ କିଏ, I mean, କିଏ ବାହାରୁ କଣ୍ଟ୍ରୋଲ କରିବ ନାହିଁ। ତ Government of India is a sovereign government. So sovereign government ନିଜେ ଏଇ ବଣ୍ଡ ଇସ୍ୟୁ କରୁଛି, hence it is more secure. ଯେହେତୁ ଏଟା more secure, more risk free, hence it is called a gilt edged security, risk free. ତ ମନେ ରଖିଥାନ୍ତୁ, this is risk free, that's why it is called gilt edged security. Gilt ମାନେ ହଉଛି ଆପଣଙ୍କର more reliable, ଆପଣ ବହୁତ ରିଲାଏବଲ ହେଇପାରିବେ ଏଇ ବଣ୍ଡସ୍ ଉପରେ। However, ଯେହେତୁ ୟାର ଟେନ୍ୟୁରଟା 5ରୁ 30 ବର୍ଷ ଯାଏଁ ରହୁଛି and as it is risk free, hence government ଏଇ ବଣ୍ଡରେ ଆପଣଙ୍କୁ ବହୁତ କମ ଇଣ୍ଟରେଷ୍ଟ ରେଟ୍ ଦେଇଥାଏ। ବହୁତ ଇଣ୍ଟରେଷ୍ଟ ରେଟ୍ ଏଠି ଆପଣଙ୍କୁ ମିଳିବ ନାହିଁ। ମନେ ରଖିଥାନ୍ତୁ ଆଉ ଗୋଟେ ଜିନିଷ, this is not 5 to 30 years, this is 5 to 40 years. ମନେ ରଖିଥାନ୍ତୁ, 5 to 40 years. Another thing is that କି low interest rate ଦିଆଯିବ and interest rate can be fixed ଅର୍ ଫ୍ଲୋଟିଂ ହେଇପାରେ। ମାନେ କ'ଣ? ଗଭର୍ଣ୍ଣମେଣ୍ଟ ମାନି ନିଅନ୍ତୁ 10 ବର୍ଷ ପାଇଁ ପଇସା ଉଠେଇଲା, ତ 10 ବର୍ଷ ପାଇଁ 5% ଇଣ୍ଟରେଷ୍ଟ ରେଟ୍ ଫିକ୍ସ କରିଦେଇପାରେ କିମ୍ବା ଫ୍ଲୋଟିଂ କି ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିବ କି ଏଇ ବର୍ଷ 3.5%, ନେକ୍ସଟ 6 ମାସ ପରେ 3.7% ହେଇଯିବ, ତାପରେ 3.9% ହେଇଯିବ। This is floating exchange rate. ତ interest rate is low. Secondly ହଉଛି it may be fixed or it may be floating exchange rate. It is risk free because ଆପଣ ଜାଣନ୍ତି, ଯୋଉଠି ରିସ୍କ ବେଶୀ ସେଇଠି ପଇସା ବେଶୀ। More risk, more gain. Less risk ଅଛି, hence less interest rate ଅଛି ଏଠି। ଟେନ୍ୟୁର କେତେ? 5 to 40 years. Can be issued by both center and state government. Central government, state government both issue କରିବେ ପାରିବେ ଆପଣଙ୍କର ଡେଟେଡ ସିକ୍ୟୁରିଟିଜ। ଡେଟେଡ ସିକ୍ୟୁରିଟିଜ ମାନେ କିଛି ନୁହଁ, ସିମ୍ପଲ ଜିନିଷ। ଆପଣ 10 ବର୍ଷ ପାଇଁ କଣ କରିବେ? ଓପନ ଗଭର୍ଣ୍ଣମେଣ୍ଟ କଣ କରିବ? ଆରବିଆଇ ଓପନ ମାର୍କେଟ ଅପରେସନ ଥ୍ରୁରେ କଣ କରିବ? ଏଇ ଡେଟେଡ ସିକ୍ୟୁରିଟିଜକୁ ମାର୍କେଟରେ ବିକିବ। ଯିଏ କିଣିବେ, ଫର ଏକ୍ସାମ୍ପଲ 10 ଇୟର୍ସ ପାଇଁ, 10 ଇୟର୍ସ ପାଇଁ କିଣିଲେ ସମ୍ ଏତିକି ଟଙ୍କା ସେମାନେ ଦେଲେ ଗଭର୍ଣ୍ଣମେଣ୍ଟକୁ। କେତେ ଟଙ୍କା ଦେଲେ? ଭାବି ନିଅନ୍ତୁ 10,000 ଟଙ୍କା ଦେଲେ ଗଭର୍ଣ୍ଣମେଣ୍ଟକୁ 10 ଇୟର୍ସ ପାଇଁ। 10 ଇୟର୍ସ ପରେ ଏଇଠି ଲେଖା ହେଇଥିବ, ଏଇ ପର୍ଟିକୁଲାର ଡେଟ୍ରେ ଆମେ ଏଇ ବଣ୍ଡଟା ଆପଣଙ୍କଠୁ ନେବୁ ଆଉ ଆପଣଙ୍କୁ 10,000 ପ୍ଲସ୍ ଯାହା ଇଣ୍ଟରେଷ୍ଟ ତା ସହିତ ଥିବ ସେଟା ରିଟର୍ନ କରିବୁ। ତ ଡେଟେଡ ସିକ୍ୟୁରିଟିଜ ମାନେ ପର୍ଟିକୁଲାର ଡେଟ୍ରେ ଆପଣଙ୍କୁ ରିଟର୍ନ ହବ in future. But in the case of state government, they are called state developmental loans. ମନେ ରଖିଥାନ୍ତୁ, ଯେତେବେଳେ ଷ୍ଟେଟ୍ ଆପଣଙ୍କର ଇସ୍ୟୁ କରିବ dated securities, that is called state developmental loan. Center issue କଲେ ତାକୁ dated securities or sovereign bonds ବୋଲିକି କୁହାଯାଉଛି। I hope you have understood this video, I mean topic. Next we'll move to the second topic, that is inflation index bond. Another instrument of the government to raise money from the capital market is inflation indexed bond. ବହୁତ ସିମ୍ପଲ ଭାଷାରେ ପ୍ରଥମେ ବୁଝେଇବାକୁ ଚାହୁଁଛି, then we will come to this all the writings things. ପ୍ରଥମେ ବୁଝନ୍ତୁ ଆରାମସେ କି ଫର ଏକ୍ସାମ୍ପଲ ଗଭର୍ଣ୍ଣମେଣ୍ଟକୁ ଦରକାର ପଡୁଛି 100 ଟଙ୍କା ମାର୍କେଟରୁ, ଠିକ ଅଛି? ତ ସେ ଗୋଟେ ଡେଟେଡ, ମାନି ନିଅନ୍ତୁ ଗୋଟେ ଡେଟେଡ ସିକ୍ୟୁରିଟିଜ ଇସ୍ୟୁ କଲା କି ଗୋଟେ ବଣ୍ଡ ଇସ୍ୟୁ କଲା। ଗଭର୍ଣ୍ଣମେଣ୍ଟ ଗୋଟେ ବଣ୍ଡ ଇସ୍ୟୁ କଲା ଯୋଉଠି ଲେଖା ହେଇଛି କି 5% ତାକୁ ଇଣ୍ଟରେଷ୍ଟ ମିଳିବ ୱାନ୍ ଇୟର ପାଇଁ, ୱାନ୍ ଇୟର ପାଇଁ ସରି, ମାନି ନିଅନ୍ତୁ 2 ଇୟର୍ସ ପାଇଁ ନେଇଛି। ତ କେତେ ହେଇଯିବ ଆପଣଙ୍କର? ଲଗେଇ ଦିଅନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ରେଟ୍ ଯଦି ଲଗେଇବେ ତ 5%, 5% କଲେ 5 5 10 ଟଙ୍କା, 110 ଟଙ୍କା ଆପଣଙ୍କର ମିଳୁଛି 2 ବର୍ଷ ପରେ, ଠିକ ଅଛି? 110 ଟଙ୍କା ମିଳୁଛି 2 ବର୍ଷ ପରେ ଆପଣଙ୍କର କଣ ନା ଟୋଟାଲ ଆମାଉଣ୍ଟ ଯୋଉଟା, ଟୋଟାଲ କ୍ୟାପିଟାଲ ଗେନ୍ ଯୋଉଟା 2 ବର୍ଷ ପରେ ହଉଛି। ଆଚ୍ଛା, ଜାଣନ୍ତି ଆପଣ କି ଇନଫ୍ଲେସନ ହଉଛି। ଭାବି ନିଅନ୍ତୁ 2 ବର୍ଷରେ ଇନଫ୍ଲେସନ ବଢିକି ହେଇଗଲା କେତେ? 6% ଇନଫ୍ଲେସନ ହେଇଗଲା। ତ ଏବେ ହିସାବ ଯଦି କରିବେ, 6% ଇନଫ୍ଲେସନରେ 100 ଟଙ୍କାର କେତେ ହେଇଯିବ? 6 6 12 ଟଙ୍କା। ତ 112 ଟଙ୍କା ଆପଣଙ୍କର ଇନଫ୍ଲେସନ ରେଟ୍ ହେଇଗଲା। ମାନେ ସିମ୍ପଲ ଜିନିଷ ହଉଛି, 2 ବର୍ଷ ପରେ ଫର ଏକ୍ସାମ୍ପଲ 1 କିଲୋ ସୁଗରର ଦାମ ଯଦି 110 ଟଙ୍କା ହବା କଥା, ବର୍ତ୍ତମାନ କେତେ ଅଛି? 112 ଟଙ୍କା ଅଛି ଇନଫ୍ଲେସନ ପରେ 1 କିଲୋ ସୁଗରର ଦାମ। ତ ଆପଣଙ୍କୁ ଏଠି ଯଦି ଆପଣ ଗୋଟେ ଜିନିଷ ଚିନ୍ତା କରିବେ, ଆପଣ 100 ଟଙ୍କାକୁ 2 ବର୍ଷ ରଖିକି 110 ଟଙ୍କା ପାଉଛନ୍ତି 2 ବର୍ଷ ୱେଟ୍ କଲା ପରେ, ଷ୍ଟିଲ୍ ଆପଣ 2 ଟଙ୍କା ଏକ୍ସଟ୍ରା ଦେବାକୁ ପଡୁଛି ଆପଣଙ୍କୁ 1 କିଲୋ ସୁଗର କିଣିବା ପାଇଁ। ତ ଆପଣଙ୍କୁ କିଛି ଫାଇଦା ଦେଲା କି 2 ବର୍ଷ ଏଠି ଗଭର୍ଣ୍ଣମେଣ୍ଟକୁ ପଇସା ଦେଇକି 2 ବର୍ଷ ଆପଣଙ୍କ ପଇସାକୁ ଷ୍ଟକ୍ କରିକି ରଖିବାଟା? କିଛି ପଇସା ଦେଲାନି, ଓଲଟା ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡୁଛି ଏଠି। ତ ଏଇ ଜିନିଷକୁ ଟ୍ୟାକେଲ କରିବା ପାଇଁ ତ ଅବଭିୟସଲି ଯେତେବେଳେ ଇନଫ୍ଲେସନ ବଢିବ, ଇନଫ୍ଲେସନ ତ କହିକି ବଢେନି ନା, ସଡନଲି କିଛି ମାର୍କେଟ କଣ୍ଡିସନ ଯୋଗୁଁ ଇନଫ୍ଲେସନ ବଢିଯାଏ। ତ ଇନଫ୍ଲେସନ ଯେତେବେଳେ ହେଇଯିବ, ସେଇ କେସରେ କଣ ହବ? ଆପଣଙ୍କର ଯୋଉ ପଇସା ଆପଣ ପାଇବା ଏକ୍ସପେକ୍ଟ କରିଥିଲେ, ତାର ଆକ୍ଚୁଆଲି ରିଅଲ ଭ୍ୟାଲ୍ୟୁ ଆପଣଙ୍କୁ ମିଳିବ ନାହିଁ। ଆପଣ ଜାଣିଲେ ଆପଣଙ୍କୁ 110 ମିଳିଲା, କିନ୍ତୁ ମାର୍କେଟ ତ ଇନଫ୍ଲେସନ 6% ହେଇଗଲାଣି, 110ର ଯୋଉ ପରଚେଜିଂ ପାୱାର ସେଟା କମିଗଲାଣି ଅଲରେଡି, ସେ 2 ଟଙ୍କା ଆପଣଙ୍କୁ ଆଡ୍ କରିବାକୁ ପଡୁଛି ସେଠିରେ। ତ ଏଇ ଜିନିଷ ପାଇଁ ଆପଣ ନାରାଜ ହେଇଯିବେ କି ମୁଁ କଣ ପାଇଁ ଏଠି ଭରିବି, କଣ ପାଇଁ 2 ବର୍ଷ ୱେଟ୍ କରିବି, ବଣ୍ଡ ଇନଭେଷ୍ଟ କରିବି। ତ ସେଇ ଜିନିଷକୁ ଟ୍ୟାକେଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ କଣ କଲା ନା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କଲା inflation index bond. Inflation index bond କଣ ନା for example ₹100 is your face value, ଯୋଉଟା ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଉଠେଇବ, ଏଇ ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେଇକି ବଣ୍ଡ ନେବେ। ବଣ୍ଡରେ ସିମ୍ପଲ କଣ ଲେଖା ହେଇଯିବ କି ଇନଫ୍ଲେସନ ଆଡଜଷ୍ଟ କରାଯିବ ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ, ଇନଫ୍ଲେସନକୁ ଆଡଜଷ୍ଟ କରିକି ତା ସହିତ ଆପଣଙ୍କୁ ଏଇ ଯୋଉ ଇଣ୍ଟରେଷ୍ଟ ରେଟଟା ମିଳିବ ଆପଣଙ୍କୁ। ମାନେ କଣ? ଏକ୍ସାମ୍ପଲ ଦେଇକି ପୁଣି ବୁଝଉଛି ଆପଣଙ୍କୁ। 100 ଟଙ୍କା ଆପଣଙ୍କର କଣ ଅଛି ନା ଆପଣଙ୍କର 100 ଟଙ୍କା ହଉଛି ଫେସ୍ ଭ୍ୟାଲ୍ୟୁ ବା ଯେବେ ଆପଣ ଡିପୋଜିଟ୍ କରିଛନ୍ତି ବା ଯେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେଇକି ବଣ୍ଡଟା ନେଇକି ଆସିଛନ୍ତି, ଇନଫ୍ଲେସନ ଇଣ୍ଡେକ୍ସ ବଣ୍ଡ। ନା 2 ବର୍ଷ ପରେ କେତେ ହେଇଗଲା? 6% ଆପଣଙ୍କର କଣ ହେଇଗଲା? ଇନଫ୍ଲେସନ ହେଇଗଲା। ନା 6% ହିସାବରେ ଆପଣଙ୍କର ଟୋଟାଲ ଇନଫ୍ଲେସନ ଆଡଜଷ୍ଟ କରାଯିବ ପ୍ରିନ୍ସିପାଲରେ। ପ୍ରିନ୍ସିପାଲ କେତେ? 100 ଟଙ୍କା ଅଛି ପ୍ରିନ୍ସିପାଲ ଆପଣଙ୍କର। 6% ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଆଡଜଷ୍ଟ କରାହେଲା। ବର୍ତ୍ତମାନ କେତେ ନା ଆପଣଙ୍କର 6% କଣ ଆପଣଙ୍କର ଇନଫ୍ଲେସନକୁ ଆଡଜଷ୍ଟ କରାହେଲା, ପ୍ରିନ୍ସିପାଲରେ। ବର୍ତ୍ତମାନ ଆଡଜଷ୍ଟେଡ ପ୍ରିନ୍ସିପାଲ ହେଇଗଲା ଆପଣଙ୍କର 112 ଟଙ୍କା। ଏଇ 112 ଟଙ୍କାରେ ଆପଣଙ୍କୁ 5%ର କ'ଣ ମିଳିବ ନା ଇଣ୍ଟରେଷ୍ଟ ମିଳିବ। ଆଉ ଟୋଟାଲ ଆପଣ ହିସାବ କରିବେ। ବୁଝିପାରୁଛନ୍ତି? ପ୍ରଥମେ କେତେରେ ହିସାବ କରୁଥିଲେ ଆପଣ ନା 100 ଟଙ୍କାରେ ଆପଣ 5% ହିସାବ କରୁଥିଲେ, ତ ସେଇଟା ଇନଫ୍ଲେସନ ରେଟ୍ରୁ କମ ହେଇଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, 112 ଟଙ୍କା ହେଉଛି ଆପଣଙ୍କର କ'ଣ 2 ବର୍ଷର ଇନଫ୍ଲେସନ। ସେ 2 ବର୍ଷର ଇନଫ୍ଲେସନ ଯୋଉଟା ଅଛି, ସେଟାକୁ ଆଡ୍ କରାଯିବ ପ୍ରିନ୍ସିପାଲ ସହିତ, ଆଉ ଆଡଜଷ୍ଟେଡ ପ୍ରିନ୍ସିପାଲରେ ଆପଣଙ୍କର ଇଣ୍ଟରେଷ୍ଟ ପୁଣି କାଲକୁଲେଟ ହବ। This is your inflation index bond. ତ ଆପଣ ଯାହା ହେଲେ ବି ଇନଫ୍ଲେସନରୁ ବେଶୀ ପଇସା ହିଁ ପାଇବେ ସବୁଥର। ତ ହିସାବ କରିକି ଦେଖନ୍ତୁ, ଏଠି 112ର 5 ବାଇ 100 କରିକି ଦେଖିବେ, ଡେଫିନେଟଲି 112ରୁ ବେଶୀ ହିଁ ଆସିବ ସେଟା। ତ ସେଇ ଜିନିଷ ରହିଲା ଆପଣଙ୍କର କ'ଣ ଇନଫ୍ଲେସନ ଇଣ୍ଡେକ୍ସ ବଣ୍ଡର ଫାଇଦା। ତ ଦେଖିଦିଅନ୍ତୁ ଥରେ। IIBs are bonds which provides the investor a constant return irrespective of the level of inflation in the economy. In economy ରେ inflation ଯାହା ବି ହଉ, inflation once adjust ହେବ ଆଉ ସେଇ ହିସାବରେ ଆପଣଙ୍କୁ ତାଠୁ ବେଶୀ ହିଁ ମିଳିବ। The main objective of inflation indexed bond is to provide hedge and to safeguard the investor against the macroeconomic shocks in an economy. Inflation ଯୋଗୁଁ ଆପଣଙ୍କୁ ଯୋଉ ପ୍ରୋବ୍ଲେମ ଏଠି ଫେସ୍ ହଉଥିଲା, 110 ମିଳୁଥିଲା, ହେଲେ ପରଚେଜିଂ ପାୱାର ବର୍ତ୍ତମାନ ବଢିକି 112 ହେଇଗଲାଣି। ତ ଏଇ ସକ୍ରୁ ବଞ୍ଚେଇବା ପାଇଁ ଆପଣଙ୍କୁ ଇନଫ୍ଲେସନ ଇଣ୍ଡେକ୍ସ ବଣ୍ଡଟା ଇସ୍ୟୁ କରାହେଲା। ଅର୍ଲିୟର ଦେଖନ୍ତୁ, ଏଇଟା 1997ରେ ଆରବିଆଇ ଲଞ୍ଚ କରିଥିଲା। କୋଉ ନାଁରେ ନା କ୍ୟାପିଟାଲ ଇଣ୍ଡେକ୍ସଡ ବଣ୍ଡ କହିକି। କ୍ୟାପିଟାଲ ଇଣ୍ଡେକ୍ସ ବଣ୍ଡ କହିକି 1997ରେ ଲଞ୍ଚ କରିଥିଲା। ହାଉଏଭର, 2013-14ରେ ମନେ ରଖିଥାନ୍ତୁ, ଆରବିଆଇ ଏଗେନ୍ ତାକୁ ଲଞ୍ଚ କରିଛି ଗୋଟେ ନୂଆ ହିସାବରେ ଇନଫ୍ଲେସନ ଇଣ୍ଡେକ୍ସଡ ବଣ୍ଡ କହିକି, ଯୋଉଠିକି ଆପଣଙ୍କର କଣ ହବ ନା inflation is adjusted on principal and gives a real return irrespective of the inflation level. ଯୋଉଟା ମୁଁ ଆପଣଙ୍କୁ କହିଲି, କଣ ହବ ନା ଏଠି ନା 100 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ ଥିଲା। ଫାଷ୍ଟ ଆପଣ କାହାକୁ ଆଡଜଷ୍ଟ କରିବେ? 6% ଇନଫ୍ଲେସନକୁ 2 ବର୍ଷରେ ଆପଣ ଆଡଜଷ୍ଟ କରିବେ ନା ବର୍ତ୍ତମାନ ହେଇଯିବ 112 ଟଙ୍କା ହେଇଗଲା ଆପଣଙ୍କର କଣ ନା ଇନଫ୍ଲେସନଟା। ତ ଏଇଟା କଲା ପରେ ଯାଇକି ଆପଣ କଣ କରିବେ ନା ଦେନ୍ ଆପଣ କାଲକୁଲେଟ କରିବେ, ଇଣ୍ଟରେଷ୍ଟ କାଲକୁଲେଟ କରିବେ। ତ ଆଡଜଷ୍ଟ କରିବେ ପ୍ରିନ୍ସିପାଲକୁ, ଦେନ୍ ଇଣ୍ଟରେଷ୍ଟ କାଲକୁଲେଟ ହବ। So the inflation is adjusted on the principal. The real coupon interest rate on IIB is fixed. ଦେଖନ୍ତୁ, ଯାହା ହେଇଗଲେ ମଧ୍ୟ ଏଇ 5% ରିଅଲ କୁପନ ମାନେ ଯୋଉ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି, ଏ ଇଣ୍ଟରେଷ୍ଟଟା ଆପଣଙ୍କର ଯୋଉଟା ଫିକ୍ସ ହେଇଥିବ, ଯୋଉଟା ଆପଣଙ୍କର ସେ ବଣ୍ଡରେ ଲେଖା ହେଇଥିବ, ସେଇ ଇଣ୍ଟରେଷ୍ଟ ରେଟ୍ରେ ହିଁ ଆପଣଙ୍କୁ ମିଳିବ। ଏମିତି ନୁହଁ କି ଆପଣ କହିବେ କି ନା, ଅଲରେଡି ମୁଁ ଇନଫ୍ଲେସନ ବଢେଇକି ଦଉଛି, ମାନେ I mean inflation adjust କରିକି ଦଉଛି, 100 ଜାଗାରେ 112ରେ କାଲକୁଲେଟ କରୁଛି, ତ 5%କୁ କାଲି ଯାଇକି ମୁଁ କମେଇଦେବି, 3% କରିଦେବି ନା। ଯାହା ଷ୍ଟାର୍ଟିଂରେ ଲେଖା ହେଇଥିବ ବଣ୍ଡରେ, ସେଇଟା ହିଁ ମିଳିବ। That is the real coupon ଯାହାକୁ କୁହାହେଲା, ଯୋଉଟା the real coupon interest rate is fixed. In case of deflation. Deflation କଣ? ଦେଖନ୍ତୁ, ଯେତେବେଳେ ପ୍ରାଇସର ଭ୍ୟାଲ୍ୟୁଟା ବେସିକାଲି ଯୋଉ ପ୍ରାଇସଟା ଅଛି, ସେ ପ୍ରାଇସଟା କମିଯିବ ମାର୍କେଟରେ, that is deflation. Deflation, capital does not decline below the face value. ଆଚ୍ଛା, ଯଦି ଡିଫ୍ଲେସନ ହେଲା ତ କଣ ହବ? ଯଦି ଡିଫ୍ଲେସନ ହେଲା ତାହେଲେ କଣ ହବ? ସେ ଅନୁସାରେ ଆପଣଙ୍କର ଏଇ ଯୋଉ 110ଟା ଥିଲା, ସେଟା କଣ ହେଇଯିବ? ଧୀରେ ଧୀରେ କମି କମିଯିବ। ଡିଫ୍ଲେସନ ହେଉଛି ବେସିକାଲି। ତ ସେଇ କେସରେ କଣ ହବ ଆପଣଙ୍କର ନା ମନେ ରଖିଥାନ୍ତୁ, in case of deflation, capital does not decline below the face value. ମାନେ ଯଦି ଆପଣ ହିସାବ କରିବେ ଆଉ ଆପଣ 100 ଟଙ୍କା ଡିପୋଜିଟ୍ କରିଛନ୍ତି, ଡିଫ୍ଲେସନ ଚାଲିଛି, ଆଉ ହିସାବ କଲା ପରେ 2 ବର୍ଷ ପରେ ଜଣା ପଡିଲା ଆପଣଙ୍କୁ ମିଳୁଛି ଡିଫ୍ଲେସନ ଯୋଗୁଁ 96 ରୁପିଜ, ନା, 96 କେବେ ମିଳିବନି। ସବୁବେଳେ ଫେସ୍ ଭ୍ୟାଲ୍ୟୁ ଯଦି ଡିଫ୍ଲେସନ ଚାଲିଛି, ତାହେଲେ ଅତି କମରେ ଆପଣଙ୍କୁ 100 ଟଙ୍କା ତ ଡେଫିନେଟଲି ଯାହା ଡିପୋଜିଟ୍ କରିଛନ୍ତି ସେଇଟା ମିଳି ହିଁ ଯିବ, ତାଠୁ କମ ମିଳିବ ନାହିଁ। So in case of deflation, capital does not decline below the face value, that is initial investment. ମନେ ରଖିଥିବେ। Tax provisions are applicable on interest payment as well as the capital gains. So this is the your ଯୋଉ interest payment ଯୋଉଟା ହଉଛି ପ୍ଲସ୍ ଯୋଉ ଟୋଟାଲ କ୍ୟାପିଟାଲ ଗେନ୍ ହଉଛି ଆପଣଙ୍କର, ସେଇଟା ଅଲୱେଜ ଟ୍ୟାକ୍ସଡ, ଆପଣ ସେଠି ଟ୍ୟାକ୍ସ ଦେବାକୁ ବାଧ୍ୟ। ସୋ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା 2022ରେ, ଏଇଟା ୟୁପିଏସସି ର କ୍ୱେଶ୍ଚିନ୍ ଥିଲା। With reference to the Indian economy, what are the advantages of the inflation indexed bonds? Government can reduce the coupon rates on its borrowing by the way of IIBs. See, as I said କି coupon rate is fixed on your face value. ଯୋଉଟା ଆପଣଙ୍କର ବଣ୍ଡରେ ଯାହା ଲେଖା ହେଇଥିବ ସେଇଟା ଫିକ୍ସ ଥିବ, କିନ୍ତୁ ଯଦି ନୂଆ ବଣ୍ଡ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି, ସେ ଆଇଆଇବି ରେ ସେ କଣ କରିପାରିବ ନା କୁପନ ରେଟ୍ କୁ ରିଡ୍ୟୁସ ମଧ୍ୟ କରିପାରିବ। ଏଇ ଫାର୍ଷ୍ଟ ଟାଇମ ଯୋଉ ଇସ୍ୟୁ କଲା 5% ଥିଲା, ନେକ୍ସଟ ଟାଇମ ଯୋଉ ନୂଆ ବଣ୍ଡ ଇସ୍ୟୁ କରିବ ସେଟା 2%। କିନ୍ତୁ ଏଇ 5% ଯୋଉ ଇସ୍ୟୁ ହେଇଛି ସେଟା କେବେ ଚେଞ୍ଜ ହବନି।
ସେଟା ତାର ଟର୍ମ ଯେତେ ଯାଏଁ ଅଛି, ସେତେ ଯାଏଁ ସେଇଟା ଆପଣଙ୍କର ରହିବ 5% ହିଁ। ନେକ୍ସଟ ଯୋଉଟା ଆପଣଙ୍କର ନୂଆଟା ଯୋଉ ଇସ୍ୟୁ କରିବ, ବଣ୍ଡ ଇସ୍ୟୁ କରିବ ଯୋଉଟା ଇନଫ୍ଲେସନ ଇଣ୍ଡେକ୍ସ ବଣ୍ଡ, ସେଇଟା ସେ 5 କୁ 2% ମଧ୍ୟ କରିଦେଇପାରେ। So this is correct. IIBs provide protection to the investor from uncertainty regarding inflation. As I said earlier, କି ଇନଫ୍ଲେସନ ଯୋଗୁଁ ଯୋଉ ଆପଣଙ୍କୁ ଲସ୍ ହଉଥିଲା ବେସିକାଲି, ତ ସେଇ ଜିନିଷରୁ ବଞ୍ଚେଇବ କିଏ ନା IIBs. The interest received as well as the capital gain on IIBs are not taxable, is it? ଆମେ ଏଠି କଣ ପଢିଥିଲେ? ଏଠି ପଢିଥିଲେ tax is applicable, ମାନେ it is taxable. So this is wrong. So only 1 and 2 is your correct answer. Next we will move to the third instrument of the day, ଯୋଉଟା କି ଗଭର୍ଣ୍ଣମେଣ୍ଟର ଥର୍ଡ ଇନଷ୍ଟ୍ରୁମେଣ୍ଟ ହଉଛି ସୋଭରେନ୍ ଗୋଲ୍ଡ ବଣ୍ଡସ୍। ବହୁତ ଥର ଆପଣ ଏ ଜିନିଷ ଶୁଣିଥିବେ। ତ ଦେଖନ୍ତୁ କଣ ହେଇଛି ନା, ଆପଣ ଜାଣନ୍ତି କି ଇଣ୍ଡିଆନ୍ସ ଯୋଉ ଅଛନ୍ତି, ଇଣ୍ଡିଆନ ମାନେ ସୁନା ପିନ୍ଧିବା ପାଇଁ ଭାରି ପସନ୍ଦ କରନ୍ତି। ତ ଇଣ୍ଡିଆର ଯୋଉ ଅଛି ଦୁଇଟା ମେଜର ଇମ୍ପୋର୍ଟ କଣ ଅଛି? One is gold, second ହେଉଛି ଆପଣଙ୍କର ଫ୍ୟୁଲ। ସୋ କଣ ହଉଛି ନା, ଗୋଲ୍ଡ ଯୋଉଟା ଅଛି, ଆମେ କଣ କଲେ, ଆଚ୍ଛା, ଗୋଲ୍ଡ ଆଉ ଫ୍ୟୁଲରେ ଆମେ କିଣୁ କେମିତି କି ବାହାରୁ କିଣୁଛୁ, ଫର ଏକ୍ସାମ୍ପଲ USA ରୁ ଆମେ କିଣୁଛେ ଏଇ ଜିନିଷ। ତ କେମିତି କିଣୁଛେ? ଡଲର ଦେଇକି କିଣୁଛେ, ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ। ଆଚ୍ଛା, ଡଲର ଯେତେବେଳେ ଆମେ ଦେଇ ଦଉଛେ କାହାକୁ, US କୁ ଦେଇ ଦଉଛେ ଡଲର ଆଉ ତା ଜାଗାରେ ଗୋଲ୍ଡ ଆଣୁଛେ, ତ ଇଣ୍ଡିଆର ଯୋଉ ଡଲର ରିଜର୍ଭ ଅଛି, ଯୋଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି, ସେଟା କମିଯିବ କି ନାହିଁ? ୟେସ୍, ଫାର୍ଷ୍ଟ କମିଯିବ। ଆଚ୍ଛା, ଯଦି ଡଲର କମିଯିବ, ତାହେଲେ ଆପଣଙ୍କର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଛି, ମାନେ କଣ ନା କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କଣ? ଆପଣଙ୍କର କେତେ ଇନକମ୍ ହଉଛି ଆଉ କେତେ ପେମେଣ୍ଟ ହଉଛି, ତ ତାର ଯୋଉ ଡେଫିସିଟ୍ ଅଛି, ଯୋଉ ଡିଫରେନ୍ସ ଅଛି, ସେଟାକୁ ଆମେ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କହୁଛୁ। ଯଦି ଆମେ ଜାଦାରୁ ଜାଦା ଇନକମ୍ କରିବା, ଯଦି ସରି, ଜାଦାରୁ ଜାଦା ପେମେଣ୍ଟ କରିବା ଆଉ ଇନକମ୍ ସେତିକି ନଥିବ, ପେମେଣ୍ଟ କୋଉଠି କରୁଛେ ଆମେ? ଗୋଲ୍ଡ ଫ୍ୟୁଲରେ ପେମେଣ୍ଟ କରୁଛେ ବହୁତ, ସେ ଅନୁସାରେ ଆମର ଇନକମ୍ ଜାଦା ନଥିବ, ତ କଣ ହବ? ଡେଫିସିଟ୍ ବଢିଯିବ, CAD ମଧ୍ୟ ବଢିଯିବ। ତ ଏଇ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ କଣ କଲା? 2015ରେ ଗୋଟେ ନୂଆ ସ୍କିମ୍ ଲଞ୍ଚ କଲା, that is sovereign gold bond. Sovereign means by government. Government gold bonds ଗୋଟେ ରିଲିଜ କଲା, ଯୋଉଠି କଣ କୁହାହେଲା କି ଗୋଲ୍ଡ ତ ଆପଣ କିଣୁଛନ୍ତି ମାର୍କେଟରୁ, ଗୋଲ୍ଡ କିଣିବା ଜାଗାରେ ଆମଠୁ କଣ କରନ୍ତୁ, ଗୋଲ୍ଡ ଭ୍ୟାଲ୍ୟୁର ଗୋଟେ ପେପର କିଣନ୍ତୁ। ଠିକ ଅଛି, ସେଇଠି ଲେଖା ହେଇଥିବ ଗୋଲ୍ଡର ଯାହା ରେଟ୍ ଥିବ ସେ ସମାନ ରେଟ୍, ସମାନ ମାନେ ସମାନ ଓଜନର ଗୋଲ୍ଡର ରେଟଟା ଏଠି ଲେଖା ହେଇଥିବ। ସମ୍ ବର୍ଷ ପରେ, କିଛି ବର୍ଷ ପରେ ଆପଣ ଯେତେବେଳେ ଆମକୁ ଏଇ ଗୋଲ୍ଡ ଯୋଉ ପେପରଟା ରିଟର୍ନ କରିବେ ଆଉ ଆମଠୁ ପଇସା ନେବେ, ସେଇ ଟାଇମରେ ଗୋଲ୍ଡର ପ୍ରାଇସ୍ ଯାହା ଥିବ, 2000 ଭାବି ନିଅନ୍ତୁ ଆଜି ହେଉଛି 2024, 1 ଗ୍ରାମ ଗୋଲ୍ଡର ଦାମ ହେଉଛି ଫର ଏକ୍ସାମ୍ପଲ 10K, ₹10,000। ତ ଭାବି ନିଅନ୍ତୁ 2000, ମୁଁ କଣ କଲି ନା 2032ରେ ମୁଁ ସେ ଏଇ ପେପରଟା ମତେ ମିଳିଛି, ଏଇ ପେପରକୁ ମୁଁ ରିଟର୍ନ କରିବି। ବର୍ତ୍ତମାନ 2032ରେ 1 ଗ୍ରାମ ଗୋଲ୍ଡର ଦାମ ହେଇଗଲା 20K। ତ ମୋତେ ଗଭର୍ଣ୍ଣମେଣ୍ଟ କେତେ ଫେରେଇବ? 20K ଫେରେଇବ, ସମାନ ସୁନା ଭଳିଆ। ହେଲେ ଫାଇଦା କଣ? ଫାଇଦା ହଉଛି ଆପଣଙ୍କର ଏଠି ମେକିଂ ଚାର୍ଜ କିଛି ନାହିଁ। ଆପଣଙ୍କର ସୁନାରେ ଯେମିତି ମେକିଂ ଚାର୍ଜ ରହୁଛି ଏକ୍ସଟ୍ରା, ଏଠି ଆପଣଙ୍କୁ ସୁନା କଣ କିଣିଲା ପରେ ଲକରରେ ରଖୁଛନ୍ତି, ଲକର ଚାର୍ଜ ଦଉଛନ୍ତି, ଚୋରି ହେବାର ଗୋଟେ ଭୟ ରହୁଛି, ଏଇ ସବୁ ଜିନିଷ କିଛି ନାହିଁ। ଯାହା ସୁନାର ଦାମ ରହିବ ସେଇ ଜିନିଷ ଆପଣଙ୍କୁ ମିଳିଯିବ। ସେକେଣ୍ଡ ଜିନିଷ କଣ ହଉଛି, ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ବି ଜିନିଷ କହିଲା, ଏଇ ଯୋଉ ଦେଖନ୍ତୁ ଟେନ୍ୟୁର କେତେ ଅଛି, ଗୋଟେ ଜିନିଷ ବତେଇ ଦେଇଥାଏ, ଏଠି ଟେନ୍ୟୁର ହଉଛି 8 ଇୟର୍ସ। କଣ 8 ବର୍ଷରୁ 8 ବର୍ଷ ଯାଏଁ ଆପଣ ଗୋଟେ ଯୋଉ ସୋଭରେନ୍ ଗୋଲ୍ଡ ବଣ୍ଡକୁ ରଖିପାରିବେ। କଣ ତାଠୁ ବେଶୀ ରଖିହବ କି ନାହିଁ? ୟେସ୍, ରଖିହବ। 3 ବର୍ଷ ମ୍ୟାକ୍ସିମମ୍ ଆପଣ ଏକ୍ସଟେଣ୍ଡ କରିପାରିବେ, ମନେ ରଖିଥାନ୍ତୁ। ତ 8 ବର୍ଷ ପରେ ଯେତେବେଳେ ଆପଣ ରିଟର୍ନ କରିବେ, ତ 8 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ କଣ କରିବ? ପ୍ରତ୍ୟେକ 6 ମନ୍ଥସରେ, ମନେ ରଖିଥାନ୍ତୁ, ପ୍ରତ୍ୟେକ 6 ମନ୍ଥସରେ ଆପଣଙ୍କୁ 2.5%ର ଗୋଟେ ଇଣ୍ଟରେଷ୍ଟ ମଧ୍ୟ ଦେବ। ସେଇ ଯୋଉ ରେଟ୍ରେ ଆପଣ କିଣିଥିବେ, ସେଇ ରେଟ୍ରେ ଆପଣଙ୍କୁ 2.5%ର ପ୍ରତ୍ୟେକ 6 ମାସରେ ଇଣ୍ଟରେଷ୍ଟ ଦେଇ ଦେଇ ଚାଲିବ ଅପ୍ ଟୁ 8 ଇୟର୍ସ ଯାଏଁ। ତ ଏକ୍ସଟ୍ରା ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ମଧ୍ୟ ମିଳୁଛି। ଏକ ତ ଆପଣଙ୍କୁ ଯାହା ସୁନାର ଭ୍ୟାଲ୍ୟୁ ମିଳିବା କଥା ମିଳିଗଲା, ତା ବାଦରେ ଆପଣଙ୍କୁ 8 ବର୍ଷ ଯାଏଁ ସେମି ଆନୁଆଲି ଆପଣଙ୍କୁ କଣ ମିଳୁଛି ନା ଗୋଟେ ଇଣ୍ଟରେଷ୍ଟ ମଧ୍ୟ ମିଳୁଛି। ତ ଆପଣଙ୍କୁ ବହୁତ ଫାଇଦା ଅଛି ନର୍ମାଲ ସୁନାଠୁ। This is your sovereign gold bond. ତ ତାକୁ ଡିଟେଲ୍ସରେ ଆଉ ଟିକେ ପଢିବା, କଣ କହୁଛି ବର୍ତ୍ତମାନ ନା। ସୋ ଦେଖନ୍ତୁ କଣ କହିଲା ଏଟା କି to reduce the over dependency of the gold import as well as to keep our CAD, current account deficit, low, to increase our forex. This was launched in 2015. Definitely, as I said, forex କମିଯିବ ନା, ଯେତେ ଆପଣ ଗୋଲ୍ଡ କିଣିବେ ଫରେକ୍ସ କମିଯିବ ସେତିକି। ତ ଆମେ କଣ କରୁଛୁ? ଫରେକ୍ସ କୁ ବଞ୍ଚଉଛୁ। ଆମେ କଣ କରୁଛୁ? କରେଣ୍ଟ ଆକାଉଣ୍ଟ ଡେଫିସିଟ କୁ କମ କରୁଛୁ। ତ ଏଇ ସବୁ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ କଣ ଲଞ୍ଚ କଲା 2015ରେ? Sovereign gold bonds. M କଣ ଥିଲା? To encourage citizens to have paper form of gold. ଏଇଟା ଯୋଉଟା ପେପର ଅଛି, ଗୋଲ୍ଡର ଭ୍ୟାଲୁ ଆଉ ଏ ପେପରର ଭ୍ୟାଲୁ ସମାନ, with Sovereign backing instead of physical form of gold. ଯାହାର, ଆଚ୍ଛା, ୟାର ଗ୍ୟାରେଣ୍ଟି କିଏ ଦଉଛି? ଗଭର୍ଣ୍ଣମେଣ୍ଟ ନିଜେ ଦଉଛି ୟାର ଗ୍ୟାରେଣ୍ଟି କି ପଇସା ଆପଣଙ୍କୁ ମିଳିବ ଟାଇମଲି। ତ this is risk free, first ଜିନିଷ ହେଇଗଲା। ତ ଇନଷ୍ଟେଡ ଅଫ ଫିଜିକାଲ ଗୋଲ୍ଡ ଆପଣ ଏଇଟା କିଣନ୍ତୁ। ଇସ୍ୟୁଡ ବାଇ RBI, ମନେ ରଖିଥାନ୍ତୁ କିଏ ଇସ୍ୟୁ କରୁଛି? RBI। ଟେନ୍ୟୁର କେତେ? 8 ବର୍ଷ, with an exit option of in the fifth, sixth and seventh year. ମନେ ରଖିଥାନ୍ତୁ, ଆପଣ 5 ବର୍ଷ ପାଇଁ ରଖିପାରିବେ, 5 ବର୍ଷ ପରେ ଆପଣ ପ୍ରି ମ୍ୟାଚ୍ୟୁର ଏକ୍ଜିଟଟା କରିପାରିବେ। ମାନେ 5 ବର୍ଷରେ ବି ସବମିଟ୍ କରିଦେଇପାରିବେ, ସିକ୍ସ ଇୟରରେ ୟା ସେଭେନ୍ଥ ଇୟରରେ ଆପଣ କ'ଣ କରିପାରିବେ? ସବମିଟ୍ କରିଦେଇପାରିବେ। ତ ମ୍ୟାକ୍ସିମମ୍ ଆପଣ 8 ବର୍ଷ ରଖିପାରିବେ, 3 ବର୍ଷ ଏକ୍ସଟେଣ୍ଡ ହେଇପାରିବ ପରେ। ଦେନ୍ ଦେଖନ୍ତୁ, payment for the bonds will be through, ଆଚ୍ଛା, କୋଉଠି ପେମେଣ୍ଟ? ଆଚ୍ଛା, ଗୋଟେ ଜିନିଷ ଜାଣନ୍ତୁ, କିଣିବେ ଆପଣ ବଣ୍ଡ କିଣିବେ, କେମିତି କିଣିବେ? ଯଦି 20,000 ଯାଏଁ ଅଛି ତ ଆପଣ କ୍ୟାସ୍ ଦେଇପାରିବେ। ଯଦି 20,000 ଯାଏଁର ଆପଣ କିଣୁଛନ୍ତି ବଣ୍ଡ, କ୍ୟାସ୍ରେ କିଣିବେ और ଆପଣ DD ଯୋଉଟା ଡିମାଣ୍ଡ ଡ୍ରାଫ୍ଟରେ, ଚେକ୍ରେ କିମ୍ବା ଇଲେକ୍ଟ୍ରୋନିକ ବ୍ୟାଙ୍କିଂ ଥ୍ରୁରେ ମଧ୍ୟ କିଣିପାରିବେ ଯଦି ତାଠୁ ବେଶୀ ହେଲା। ଦେନ୍ ଦେଖନ୍ତୁ କ'ଣ ଅଛି। Issue price is the price at which the bonds are offered for sale when they first become available to the public. ମନେ ରଖିଥାନ୍ତୁ, ଏଇଟା କ'ଣ ହବ ନା କିଛି ଗଭର୍ଣ୍ଣମେଣ୍ଟ ଅଥରାଇଜ ସଂସ୍ଥା ଥ୍ରୁରେ ଆପଣଙ୍କୁ ମିଳିବ ଏଇ ବଣ୍ଡ ସବୁ। ଆଉ ସେଇ ଯୋଉଦିନ ମିଳିବ ତାର ଗୋଟେ ଇସ୍ୟୁ ପ୍ରାଇସ୍ ନୋଟିସ୍ ହବ, ମାନେ କୋଉ ପ୍ରାଇସରେ ୟା 1 ଗ୍ରାମ ଗୋଲ୍ଡକୁ ଆପଣ କେତେ ଟଙ୍କାରେ କିଣୁଛନ୍ତି, ସେଇଟା ହବ ତାର ଇସ୍ୟୁ ପ୍ରାଇସ୍। ତ issue price is the price at which bonds are offered for sale when they first become available to the public. Apart from having chance to gain from rise in gold price at the time of redemption, the investor gets a fixed rate of interest. As I said କି ଆପଣଙ୍କୁ ସେମ୍ ଯାହା ତ ଆପଣଙ୍କୁ ଏକ ତ ଯଦି ଭାବି ନିଅନ୍ତୁ 2024ରେ ମୁଁ କିଣିଲି, 2032 ଆସୁ ଆସୁ 10 10K ଟା 20K ହେଇଗଲା ଗୋଲ୍ଡର ଦାମଟା, ତ ମୋତେ 20K ମିଳିବ। ଏକ ତ ଗେନ୍ ତ ଏଠି ମିଳୁଛି, ପ୍ରାଇସ୍ ରାଇଜ ହେଲେ ମୋତେ ଫାଇଦା ଅଛି। ତା ବାଦରେ ମୋତେ ସେମି ଆନୁଆଲି 6 ମାସରେ ଥରେ ମୋତେ ଗୋଟେ 2.5%ର ଇଣ୍ଟରେଷ୍ଟ ମଧ୍ୟ ମିଳୁଛି ଅପ୍ ଟୁ 8 ଇୟର୍ସ ୟା ଯାହା ଯେତେବେଳେ ଯାଏଁ ମୁଁ ରଖିପାରୁଛି ସେତେବେଳେ ଯାଏଁ। ଦେଖନ୍ତୁ, who are the authorized agencies selling the SGBs? କିଏ କିଏ ଅଛନ୍ତି ନା ଆପଣଙ୍କର ନ୍ୟାସନାଲାଇଜଡ ବ୍ୟାଙ୍କସ୍ ହେଇଗଲା, ସେଡ୍ୟୁଲ୍ଡ ପ୍ରାଇଭେଟ ବ୍ୟାଙ୍କସ୍ ହେଇଗଲା, ଫରେନ୍ ବ୍ୟାଙ୍କସ୍ ହେଇଗଲା, designated post offices, Stock Holding Corporation India Limited ହେଇଗଲା, then authorized stock exchanges either directly or through their agents. ତା ମାନେ ଗୋଟେ ଜିନିଷ ଆମେ ଜାଣିଲେ କି ଯୋଉ ସୋଭରେନ୍ ଗୋଲ୍ଡ ବଣ୍ଡସ୍ ଅଛି, this is tradable. ମନେ ରଖିଥାନ୍ତୁ, this is tradable. ମାନେ କ'ଣ ନା ଯଦି ମୁଁ ସୋଭରେନ୍ ଗୋଲ୍ଡ ବଣ୍ଡ କିଣିଲି, ସେ ବଣ୍ଡ, ସେ ପେପରଟା ମୋ ହାତରେ ଅଛି, ତାକୁ ମୁଁ ଷ୍ଟକ୍ ମାର୍କେଟରେ, ସେକେଣ୍ଡାରୀ ମାର୍କେଟରେ ମୁଁ କ'ଣ କରି, you know କି capital market, primary market, secondary market ଅଛି। ତ ଯେହେତୁ ଏକ୍ଜିଷ୍ଟିଂ ବଣ୍ଡଟା ଅଛି, ମୋ ପାଖରେ ଅଛି, ତ ମୁଁ କ'ଣ ତାକୁ କୋଉଠି ବିକିବି? ସେକେଣ୍ଡାରୀ ମାର୍କେଟରେ ବିକିବି ତାକୁ, ଯୋଉଟାକି ଆପଣଙ୍କର BSE ହେଇଗଲା, NSE ହେଇଗଲା, ସେଠି ମୁଁ ବିକି ପାରିବି ୟାକୁ, ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ବିକ୍ରି କରିପାରିବି। These securities are eligible to be used as collaterals. ଆଚ୍ଛା, ଏଇ ଯୋଉ ମୋ ପାଖରେ ପିସ୍ ଅଫ ପେପର ୟା ସୋଭରେନ୍ ଗୋଲ୍ଡ ବଣ୍ଡ ଅଛି, ତାକୁ ମୁଁ କୋଲାଟରାଲ ହିସାବରେ ଲୋନ ନେବା ଟାଇମରେ କ'ଣ ୟୁଜ କରିପାରିବି ବ୍ୟାଙ୍କସରୁ, NBFCରେ ମଧ୍ୟ ମୁଁ କ'ଣ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜରେ ମଧ୍ୟ ମୁଁ ଏଇଟା ଦେଇକି ତା ବଦଳରେ ଲୋନ ନେଇପାରିବି। Bonds will be tradable on the stock exchanges, as I said, with a fortnight of the issuance of the date of notified by the RBI. RBI once ଆପଣଙ୍କୁ ଇସ୍ୟୁ କରିଦେଲା, ସେଇ fortnight ରେ ଆପଣ କ'ଣ କରିପାରିବେ? ତାକୁ ଟ୍ରେଡ୍ କରିପାରିବେ ଷ୍ଟକ୍ ଏକ୍ସଚେଞ୍ଜରେ। These bonds can also be sold and transferred as per the provision of the Government Securities Act of 2006. Let me add one thing here କି ବର୍ତ୍ତମାନ ଫର ଏକ୍ସାମ୍ପଲ ମୁଁ କିଣିଛି, ତ ଏଇଟା ମୋ ଛୁଆକୁ ୟା ମୋ ଛୁଆକୁ ଅଟୋମେଟିକାଲି ଇନହେରିଟ ସେ କରିପାରିବ। ଯଦି ମୁଁ ମୋର କିଛି ହେଇଗଲା, if I am dead, then my child can inherit my property, ଆଉ ସେ ପ୍ରପର୍ଟିରେ ଏଇ ସୋଭରେନ୍ ଗୋଲ୍ଡ ବଣ୍ଡ ମଧ୍ୟ ଆସିବ। ବର୍ତ୍ତମାନ ଦେଖନ୍ତୁ, ଟ୍ୟାକ୍ସ ଯଦି କ'ଣ ଏକୁ ଆମେ ଗିଫ୍ଟ କରିପାରିବା? ୟେସ୍। ଯଦି ଫର ଏକ୍ସାମ୍ପଲ ଆପଣ ଆପଣଙ୍କ ଝିଅକୁ କ'ଣ ବାହାଘରରେ ସୁନା ଗିଫ୍ଟ କରୁଛନ୍ତି, ସୁନାର ହାର ଦେଇପାରୁଛନ୍ତି, ତାଠୁ ବେଟର ଇନଭେଷ୍ଟମେଣ୍ଟ ହେଉଛି ଆପଣ ତାକୁ ନିଜର ହିଁ ରିଲେଟିଭ୍ସକୁ ଆପଣ ଏଟା ଗିଫ୍ଟ କରିପାରିବେ। ମନେ ରଖିଥାନ୍ତୁ, ଓନ୍ଲି ନିଜ ରିଲେଟିଭ୍ସକୁ ଆପଣ ଏଟା ଗିଫ୍ଟ କରିପାରିବେ। Interest on the bonds will be taxable as per the provisions of the Income Tax Act of 1961. That means କ'ଣ, interest ଯୋଉଟା ଅଛି ଆପଣଙ୍କୁ 2.5% interest ମିଳୁଛି, that is ସେଇଠି ଯୋଉ total interest ମିଳିବ, that is taxable. However, capital gain, ଯୋଉ total ଆପଣଙ୍କର capital gain ହବ, that is exempted. Capital gain ରେ tax ଲାଗିବ ନାହିଁ, only interest payment ରେ ଆପଣଙ୍କର କ'ଣ tax ଲାଗିବ, ମନେ ରଖିଥାନ୍ତୁ। So this is your last topic of the day. With this we have completed, କ'ଣ ଆମେ complete କରିଛନ୍ତି କି government securities we have completed. In the next class, yes, another thing ଏଠି ଅଛି already କି who are eligible for the investment in SGBs ରେ କିଏ କିଏ invest କରିପାରିବେ, that is any residents of ଇଣ୍ଡିଆର କରିପାରିବେ କିମ୍ବା ଟ୍ରଷ୍ଟ କରିପାରିବ, ୟୁନିଭର୍ସିଟି କରିପାରିବ, ଚାରିଟେବଲ ଇନଷ୍ଟିଟ୍ୟୁସନ୍ସ କରିପାରିବେ। ସୋ ଏଇ ସବୁ ମାନେ କରିପାରିବେ, trust, university, charitable institutions, individual, Hindu undivided family କରିପାରିବେ। ତ କିଏ କେତେ ଜିନିଷ କିଣିପାରିବ ଦେଖନ୍ତୁ। The bonds are issued in the denomination of 1 gram of gold and in multiple thereof. ତ ବଣ୍ଡସ୍ ଯୋଉଟାର ବଣ୍ଡର ଭ୍ୟାଲ୍ୟୁ କେତେ? 1 ଗ୍ରାମ ଅଫ ଗୋଲ୍ଡର ଭ୍ୟାଲ୍ୟୁ ଯାହା ଥିବ, ବଣ୍ଡର ଭ୍ୟାଲ୍ୟୁ ସେତିକି ଥିବ। ଯଦି ଆପଣ 100 ଗ୍ରାମ କିଣିବେ, ମାନେ 1 ଗ୍ରାମର 100ଟା ବଣ୍ଡ ଆପଣଙ୍କୁ କିଣିବାକୁ ପଡିବ। ଇଣ୍ଡିଭିଜୁଆଲ ହେଇଗଲା, ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲି ହେଇଗଲା, ଏମାନେ କେତେ କିଣିପାରିବେ? ମ୍ୟାକ୍ସିମମ୍ 4 କେଜି। କିନ୍ତୁ ଯଦି ଗୋଟେ ଚାରିଟେବଲ ଟ୍ରଷ୍ଟ ହେଇଗଲା, ୟୁନିଭର୍ସିଟି ହେଇଗଲା, ତାହେଲେ ସେମାନେ ମ୍ୟାକ୍ସିମମ୍ କେତେ କିଣିପାରିବେ? 20 କିଲୋ। ମନେ ରଖିଥାନ୍ତୁ। ଜଏଣ୍ଟ ହୋଲ୍ଡିଂ ଯଦି ଅଛି, ତାହେଲେ ମ୍ୟାକ୍ସିମମ୍ କେତେ? 4 କେଜି ଆପ୍ଲାଏ ହେଇପାରିବ। ଏଇଟା this is your total topic of the day. I hope you have liked the video. Thank you very much.